ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ 81ତମ ତିରୋଧାନ ଦିବସ ପାଳିତ। ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ବିପ୍ଳବୀ ଆନନ୍ଦଚନ୍ଦ୍ରଙ୍କ 81ତମ ତିରୋଧାନ ଦିବସ କେନ୍ଦ୍ରାପଡ଼ା ସହର ଆନନ୍ଦ ମାର୍ଗରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆନନ୍ଦ ମାର୍ଗରେ ଥିବା ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍ମୃତି କମିଟି ସଭାପତି ଆଇନଜୀବୀ ବିଚିତ୍ରାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁରାମ ଆରାୟାର, ବିଶିଷ୍ଟ ଅତିଥି ଭାବେ ଶ୍ରୀମା ସ୍ୱାମୀ ଦିବ୍ୟସ୍ୱରୂପାନନ୍ଦ ସରସ୍ୱତୀ, ଜିଲ୍ଲା ପରିଷଦ ସଭାପତି ଲିଲିତା ଦାସ, ମୁଖ୍ୟବକ୍ତା ପ୍ରାଧ୍ୟାପକ ନନ୍ଦକିଶୋର ପରିଡ଼ା, ବରେଣ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଅତିରିକ୍ତ ଜିଲ୍ଲା ଜଜ୍ ବିଷ୍ଣୁଦେବ ଜେନା, ଫାଷ୍ଟଟ୍ରାକ୍ କୋର୍ଟ ଜଜ୍ ତ୍ରିବିକ୍ରମ କେଶରୀ ଜେନାରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମନୋଜ କୁମାର ରାଉତ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ପୌରାଧ୍ୟକ୍ଷ ସରିତା ସାହୁ, ପୌର ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତିଥିମାନେ କହିଥିଲେ ଯେ ବିପ୍ଳବୀ ଜେନା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ ପ୍ରଥମ ଓଡ଼ିଆ ଛାତ୍ର ଭାବେ ଯୋଗଦେଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ସେ କନିକା ପ୍ରଜାଙ୍କ ଦୁଃଖକୁ ପ୍ରସଙ୍ଗ କରି ବହୁ ଚର୍ଚ୍ଚିତ ଦୁଃଖିନୀ କନିକା ନାମରେ ଏକ ପୁସ୍ତକ ରଚନା କରିଥିଲେ। ବ୍ରିଟିଶ ସରକାର ଏହି ପୁସ୍ତକକୁ ନିଷିଦ୍ଧ କରିଥିବା ଖବର ମହାତ୍ମା ଗାନ୍ଧୀଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା, ଯାହା ସେତେବେଳେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ବିପ୍ଳବୀ ଶ୍ରୀ ଜେନାଙ୍କ ପ୍ରଜା ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ପ୍ରତି ଥିବା ଅତୁଳନୀୟ ଅବଦାନକୁ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସୁହାନା ପରୱେନ, ଦୀପକ କୁମାର ସାହୁ, ପ୍ରାଣକୃଷ୍ଣ ପ୍ରଧାନ, ଅସୂର୍ଯ୍ୟା ପାଣିଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶେଷଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମେ କିଛି କରିନାହୁଁ।
ଗୋଟେ ପରିଚୟ ଦେବେ।
ଆନନ୍ଦଚନ୍ଦ୍ର ଜେନା।
ସଞ୍ଜୟ ଜେନା, ବିପ୍ଳବୀ ଆନନ୍ଦ ଚନ୍ଦ୍ର ସ୍ମୃତି କମିଟି ସଂଯୋଜକ।
ଏବଂ ରହିଲା ଭିତରେ ମଧ୍ୟ ସେ କନିକା ଆନ୍ଦୋଳନ କଥା ଭୁଲି ନଥିଲେ।
କାର୍ଯ୍ୟକ୍ରମ ରହିଛି?
ଆଜି ଆଜି ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 81ତମ ତିରୋଧାନ ଦିବସରେ ଆଜି ଯିଏ ମୁଖ୍ୟ ଅତିଥି ଥିଲେ ମାନ୍ୟବର ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲା ADM sir ଥିଲେ ଏବଂ ସବ୍ କଲେକ୍ଟର ସାର୍ ଥିଲେ, ADJ sir ଥିଲେ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଜଜ୍ ମଧ୍ୟ ଥିଲେ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଥିଲେ, CDO sir ଥିଲେ, executive officer municipality, chairman madam municipality ଏବଂ ଏଥିରେ ବହୁ ନନ୍ଦ ସାର୍ଙ୍କ ପାଖରୁ ଆରମ୍ଭ କରି ବାସୁ ସାର୍, ଆମର ଯିଏ ସଭାପତି ବିଚିତ୍ରାନନ୍ଦ ମହାନ୍ତିଙ୍କ ପାଖରୁ କମିଟିର ସମସ୍ତ ସଦସ୍ୟ, ଆମର ଧୀରେନ୍ଦ୍ର ଦାସ କତରୁ ଆରମ୍ଭ କରି ସତ୍ୟବ୍ରତ ସିଂ, ଶେଷଦେବ ଦାସ ଏବଂ ରମଣୀ ରଞ୍ଜନ ରାଉତରାୟ, ସେ ସମସ୍ତେ।
ସୁବିଧା ପାଉଥିଲେ।
ସାର୍, ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 81ତମ ତିରୋଧାନ ଦିବସରେ ଯୋଗ ଦେଇଥିଲେ, କ'ଣ କହିବାକୁ ଚାହିଁବେ?
ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଏଇ ମାଟିର ପୁଅ। ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ପ୍ରଥମ ଏଇ ମାଟିରୁ ଜାଗରଣ ସୃଷ୍ଟି ହେଇଥିଲା ଏବଂ ସେଥିପାଇଁ ସେ ଅନେକ ଥର କାରାବରଣ ଭୋଗିଛନ୍ତି ଏବଂ ନିଜର ପରିବାର, ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ତ୍ୟାଗ କରି ସେ କିପରି ଆମର ଏ ଅଞ୍ଚଳର ପ୍ରଜାମାନଙ୍କର କିପରି ଉନ୍ନତି ହେବ, ପ୍ରଜାମାନେ କିପରି ଶୋଷଣରୁ ମୁକ୍ତି ପାଇବେ, ପ୍ରଜାମାନେ କିପରି ଭାବରେ ଭଲ ଭାବରେ ଚଳିଚଳନ କରିବେ, ସେଥିପାଇଁ ସେ ସଦାସର୍ବଦା ଲାଗିଥିଲେ। ସେଥିପାଇଁ ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡ଼ିଥିଲା, ନିଜର ଘର, ନିଜର ଜମି ବା
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ସମ୍ପାଦକ, ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି।
ଆଜି କ'ଣ କାର୍ଯ୍ୟକ୍ରମ?
ଆମ ଜିଲ୍ଲା ପାଇଁ ଗର୍ବ, ଓଡ଼ିଶାର ଗୌରବ, ଭାରତର ଉଦୀୟମାନ ନେତା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଆଜି 81ତମ ଶ୍ରାଦ୍ଧ ଦିବସ ବା ଶହୀଦ ଦିବସ ପାଳନ ହେଉଛି। ଯିଏ ଏ ଦେଶ ପାଇଁ ନିଜ ଜୀବନର 42 ଏକର ଜମି ଦେବା ସହିତ ସ୍ୱାଧୀନତା ପୂର୍ବରୁ ଯିଏ ମୃତ୍ୟୁବରଣ କଲେ, ଯାହାଙ୍କୁ ଷଡ଼ଯନ୍ତ୍ର କରି ରଜା ମାରିଦେଲେ, ସେଇଭଳି ଜଣେ ମହାନ ପୁରୁଷ ଯେ କେନ୍ଦ୍ରାପଡ଼ା ମାଟିରେ ଜନ୍ମଗ୍ରହଣ କରିଥିଲେ କନିକାର ଡାଳିଙ୍କାଇରେ। ତେଣୁ ତାଙ୍କ ପାଦ ତଳେ ଆମେ କୋଟି କୋଟି ପ୍ରଣାମ ଜଣାଇବା ସହିତ ଆଜି ତାଙ୍କର ଶହୀଦ ଦିବସ ପାଳନ କରୁଛୁ।
କିଏ କିଏ ଯୋଗ ଦେଇଥିଲେ?
ଏଥିରେ।